କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ଏହି ଅବସରରେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର ଲୋକାର୍ପଣ କରିବେ ନବୀନ ପଟ୍ଟନାୟକ। ଏହାସହ ସୁନ୍ଦରଗଡ଼ ଜିଲ୍ଲାକୁ 900 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟିଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କାଲି ନବୀନଙ୍କ ରାଉରକେଲା ଗସ୍ତ। ଅପରାହ୍ନ 4:30ରେ ପହଞ୍ଚିବେ ବିମାନ ବନ୍ଦରରେ। ଲୋକାର୍ପଣ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। 250 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଷ୍ଟାଡିୟମ। ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏଠାରେ। ଫୁଟବଲ, ରନିଂ, ସୁଇମିଂ, ଆର୍ଚେରୀ ସହ 120ଟି କାର୍ ପାର୍କିଂ ପାଇଁ ଏଠାରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏ ଅଲ୍ଟ୍ରା ମଡର୍ଣ୍ଣ ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ 5:30ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।
2023 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାତ୍ର 2 ମାସ କେତେ ଦିନ ଭିତରେ ଏଇଟା ତାଙ୍କ ଦ୍ୱିତୀୟ ଗସ୍ତ। ପ୍ରଥମ ଥର ଆସିଥିଲେ, ରାଉରକେଲାକୁ ବିଶ୍ୱରେ ନୂଆ ପରିଚୟ ଦେଇଥିଲେ। ସୁନ୍ଦରଗଡ଼ର ଆଦିବାସୀଙ୍କର ଜିଲ୍ଲା, ଏ ମାଟି ଆଦିବାସୀର ମାଟି, ବିଶ୍ୱ ଦରବାରରେ ସୁନ୍ଦରଗଡ଼ ପରିଚୟ ପାଇଥିଲା, ରାଉରକେଲା ପରିଚୟ ପାଇଥିଲା। ପୁଣି କାଲି ଆସୁଛନ୍ତି ରାଉରକେଲାକୁ, ବହୁ ପ୍ରତୀକ୍ଷିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ସହିତ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ ଲୋକାର୍ପଣ କରିବେ।
ଏହାପରେ ସୁନ୍ଦରଗଡ଼ ଜିଲ୍ଲାକୁ 900 କୋଟି ଟଙ୍କାର 600 ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଏ ଭିତରୁ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଶୁଭ ଉଦ୍ଘାଟନ କରିବେ ନବୀନ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଉଦ୍ଘାଟନ କରିବେ ଏଫ୍ଆଇଏଚ୍ ପ୍ରୋ ଲିଗ୍। ଉଦ୍ଘାଟନୀ ମ୍ୟାଚ୍ରେ ଭାରତକୁ ଭେଟିବ ଜର୍ମାନୀ।
ଆସନ୍ତାକାଲି ଅନରେବଲ୍ ଚିଫ୍ ମିନିଷ୍ଟର ରାଉରକେଲା ଆସିବେ। ଫର୍ଷ୍ଟ ଅନରେବଲ୍ CM ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଯେଉଁଟା ହେଇଛି ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପଟରୁ, ସେଟାକୁ ଉଦ୍ଘାଟନ କରିବେ। ଇନ୍ ଆଡିସନ୍ ଟୁ that, ସେ ଯେଉଁ multi level car parking and swimming pool complex ହେଇଛି, that will be inaugurated. ତା ସହିତ ପୁରା ସୁନ୍ଦରଗଡ଼ ଜିଲ୍ଲା ପାଇଁ ମୋର୍ ଦେନ୍ 600 ପ୍ରୋଜେକ୍ଟସର inauguration and foundation stone laying ମଧ୍ୟ ହେବ, and the total cost of projects is more than 900 crores. ତ ସେଟା ମଧ୍ୟ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ କରାହେବ।
ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଅଛି, ତାଙ୍କୁ ବି ଇନୋଗ୍ରେସନ୍ ହେବାର ଅଛି। ତା ଅଲାବା, ତା ଛଡ଼ା ଅନ୍ୟ କିଛି ପ୍ରୋଜେକ୍ଟ ଅଛି। ତ as per CM sir protocol ଅନୁସାରେ ଯେତେଟା ସୁରକ୍ଷା ଆରେଞ୍ଜମେଣ୍ଟ ହେବାର ଅଛି, ସେଟା ଆମେ ଅଲରେଡ଼ି ପ୍ଲାନ୍ କରିଦେଇଛୁ। और ତାକେ ସାଙ୍ଗରେ ଯେଉଁଟା ମ୍ୟାଚ୍ଟା ରହିବ, ସେ ସମୟରେ ଆମ ପାଇଁ ଟିକେ ଟ୍ରାଫିକ୍ ପ୍ଲାନ୍ ଚ୍ୟାଲେଞ୍ଜ ରହିବ, କ୍ୟୁଁକି ଦୁଇଟା ସାଇଡ଼୍ରେ ଲୋକମାନେ ରହିବେ। ସିଏମ୍ ସାହେବକୁ ଦେଖିବାକୁ ବି ଲୋକମାନେ ଆସିବେ और ମ୍ୟାଚ୍ ଦେଖିବାକୁ ବି, ଯେଉଁଠି ମ୍ୟାକ୍ସିମମ୍ ଟିକେଟଟା ସେଲ୍ ହେଇଯାଇଛନ୍ତି ଆପଣମାନେ ଜାଣୁଛନ୍ତି, और ମୋର୍ ଦେନ୍ 20,000ରୁ ବେଶୀ ଷ୍ଟାଡିୟମର କାପାସିଟି ଅଛି। ତ ସେଇ ହିସାବରେ ଆମେ ଟ୍ରାଫିକ୍ ପ୍ଲାନ୍ କେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ପ୍ଲାନ୍ ବି ଆମେ କରିଦେଇଛୁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ବେଦନଶୀଳ ସ୍ଥାନ ଛକରେ ସାଦା ପୋଷାକରେ ପଇଁତରା ମାରିବେ ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।